ନବକଳେବରର ଅହେତୁକ ଭଲ ପାଇବା ପରେ ଆଜି ବିନି ସାମଲ ପ୍ରଯୋଜକ କ'ଣ ପାଇଁ ଆସିଛନ୍ତି ପୁଣି ଥରେ ଶ୍ରୀମନ୍ଦିର?
ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଜିନିଷ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁକି ଆସିଛୁ। ଗୋଟେ ନୂଆ ଜିନିଷଟେ ନିର୍ମାଣ କରୁଛୁ, ନୂଆ ଜିନିଷଟେ ଆରମ୍ଭ କରିବାକୁ ଯାଉଛୁ। ଓଡ଼ିଶାର ଇତିହାସ, ଓଡ଼ିଶାର କିମ୍ବଦନ୍ତୀ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଏସବୁକୁ ନେଇ ଗୋଟେ ନୂଆ OTT channel ଆମେ ତିଆରି କରିବା ପାଇଁକି ଯାଉଛୁ। ତ ସେଇଥିପାଇଁ ଜଗନ୍ନାଥଙ୍କର କୃପା ଭିକ୍ଷା କରିବାକୁ ଆସିଛୁ, ତାଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ଆସିଛୁ। କାହିଁକିନା ତାଙ୍କ ଛଡ଼ା ଆମେ କିଛି ବି କରିପାରିବୁନି। ତାଙ୍କରି ଆଶୀର୍ବାଦରେ ହିଁ ସବୁକିଛି ଆରମ୍ଭ ହେବ। ତ ତାଙ୍କରିଠୁ ହିଁ ଆରମ୍ଭ କରିବୁ ଏବଂ ତାଙ୍କ ଏଇ ଚ୍ୟାନେଲ୍ ମଧ୍ୟ ତାଙ୍କ ମହିମା ପ୍ରଚାର ପ୍ରସାରରେ ଛୋଟ ଭୂମିକାଟିଏ ଗ୍ରହଣ କରିବ।
ଓଡ଼ିଆ ସଂସ୍କୃତି, ଭାଷା, ସାହିତ୍ୟ, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ଆଗକୁ ବଢ଼ିବା ପାଇଁ ଅନେକ ମାଧ୍ୟମ ରହିଛି। OTT ମାଧ୍ୟମରେ ଆପଣ କାହିଁକି ଯିବାକୁ ଚାହିଁଲେ ଆଉ ଜଗା ପାଖକୁ ଆସୁଛନ୍ତି ସେଥିପାଇଁ ଆପଣଙ୍କ ତାଙ୍କ ଆଶୀର୍ବାଦ ଲୋଡ଼ିବା ପାଇଁ?
ଏଇଥିପାଇଁ କି ଯେ ନିଜ ହାତରେ ଚ୍ୟାନେଲ୍ଟିଏ ରହିଲେ ମୁଁ ମୋର ନିଜ ମନ ମୁତାବକ କାହାଣୀ ତିଆରି କରିପାରିବି, ମନ ମୁତାବକ ଯେଉଁଟା ମୋର ଭିତରେ ଇଚ୍ଛାଟା ଅଛି ଭଲ ଭଲ ଜିନିଷ କରିବା ପାଇଁକି ସେଇଟା କରିପାରିବି। ତ ଫ୍ରିଡ଼ମ୍ଟା ରହିବ ମୋ ହାତରେ, ଚ୍ୟାନେଲ୍ର ଫ୍ରିଡ଼ମ୍ଟା ରହିବ।
କ'ଣ ରହିଛି ବିନି ସାମଲ, କାହିଁକି ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଏତେ ଭଲ ପାଇବା, ଆଉ ଅନ୍ୟ କିଛି ନାହିଁ?
ନାଇଁ, ସେ ଯଦି ଥରେ ପାଦ ଦେଲା ପରେ ସେ ଚାର୍ମଟା ଜଣେ ପାଇଗଲା ତ ଭଲ ଲାଗିବ ନା। ଥରେ ରସଗୋଲା ଖାଇଦେଲା ପରେ ତାର ସ୍ୱାଦଟା ଯଦି ମିଠା ହେଇଗଲା ତ ମିଠା ପଛରେ ହିଁ ମଣିଷ ଦୌଡ଼ିବ, ଥୋଡ଼ି ପିତା ପଛରେ ଦୌଡ଼ିବ। ଯଦିଓ ପିତା ଭଲ, ମିଠାଟାକୁ ଆଗେ ଗ୍ରହଣ କରିବ ମଣିଷ। ତ ମିଠା ଜିନିଷ, କାହିଁକିନା ଓଡ଼ିଶାରେ ହିଁ ଆମେ ଗଢ଼ିଛୁ, ତାରି ମାଟି ପାଣି ପବନରେ ଆମେ ମଣିଷ ହେଇଛୁ। ତ ଆଗେ ତା କଥା, ଆମ ନିଜ ଘରଟାକୁ ତ ଆମେ ମଜବୁତ କରିବା ଦରକାର। ତ ଆମ ଘର ହେଲା ଓଡ଼ିଶା, ତାକୁ ମଜବୁତ କଲା ପରେ ତ ଅନ୍ୟ କଥା ଚିନ୍ତା କରିବା। ତ ଘର ମଜବୁତ ପାଇଁ ଗୋଟେ ପ୍ରୟାସ।
ଆପଣ ତ ଅନେକ ଆପଣଙ୍କର ଯାହା ଯାହା ଆପଣ କରିଛନ୍ତି, ଯେଉଁ ପ୍ରୋଜେକ୍ଟ ନେଇଛନ୍ତି, ତାକୁ ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି, ବିପୁଳ ଭଲ ପାଇବା ଦେଇଛନ୍ତି। କ'ଣ ଲାଗୁଛି, ଏଇ ଯେଉଁ OTT platform ଆପଣ କରିବାକୁ ଯାଉଛନ୍ତି, ତାକୁ ବି ସମାନ ଭଲ ପାଇବା ମିଳିବ, ଖାଲି ରାଜ୍ୟରେ ନୁହେଁ, ଆମ ସାରା ଦେଶରେ ଏବଂ ବିଶ୍ୱରେ ବି?
ଜଗନ୍ନାଥ ଚାହିଁଲେ କ'ଣ ଅସମ୍ଭବ? ସେଇଥିପାଇଁ ତ ଆସିଛୁ। ଏଇସବୁ ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ସବୁକିଛି, ପତ୍ର ବି ହଲେନି। ତେଣୁ ଆସିଛୁ ତାଙ୍କର ଆଶୀର୍ବାଦ ନେବା ପାଇଁ। ଆଉ ଆଗରୁ ସବୁ ଚ୍ୟାନେଲ୍ ମାନଙ୍କ ପାଇଁ ବହୁତ କାମ କରିଛି, ଏବେ ନିଜ ଇଚ୍ଛାରେ ଗୋଟେ ଛୋଟିଆ ଚ୍ୟାନେଲ୍ଟେ କରି ମୁଁ ମୋର ବହୁତ ଗୁଡ଼ିଏ ଜିନିଷ କରିବାର ଇଚ୍ଛା ଅଛି ଓଡ଼ିଶା ପାଇଁ। ତ ତାଙ୍କରି ଆଶୀର୍ବାଦରେ ହିଁ ସବୁ ହେବ, ନିଶ୍ଚିନ୍ତ ସଫଳ ହେବ, ନିଶ୍ଚିତ ସଫଳ ହେବ।
ସମସ୍ତେ ଚାହିଁଥାନ୍ତି, ସ୍ୱାର୍ଥକୁ ଦୃଷ୍ଟିରେ ରଖିଥାନ୍ତି, କେମିତି ରେଭିନ୍ୟୁ ଆସିବ, କେମିତି ଟଙ୍କା ଆସିବ। ତ ଆପଣ ଏଇ ଯେଉଁ କାମଟି କହିଛନ୍ତି, OTT ପ୍ଲାଟଫର୍ମକୁ ଆଣୁଛନ୍ତି, କ'ଣ କେଉଁ ସ୍ୱାର୍ଥକୁ ଲକ୍ଷ୍ୟ କରି?
ନାଇଁ, ଦେଖନ୍ତୁ, ସ୍ୱାର୍ଥ ତ ରହିବ, ବିନା ସ୍ୱାର୍ଥରେ ମଣିଷ ମଣିଷ ନୁହଁ। ତ ସ୍ୱାର୍ଥ ସାଙ୍ଗରେ ବି ଆମେ ବାଲାନ୍ସ କରିକିରି ଆମର ଯେଉଁଟା ଭିତରେ ଥିବା, ଯେଉଁଟା କହିବି ଭିତରେ ଅଛି ଯେଉଁ ଜିନିଷଟା ଲୁଚିକିରି ଯେ ମୁଁ କିଛି ଗୋଟେ କରିବି, କିଛି ଗୋଟେ କରିବି, ଓଡ଼ିଶା ପାଇଁ କିଛି ଗୋଟେ କରିବି, ତ ତାକୁ ବି ନେଇକିରି ଯିବାକୁ ପଡ଼ିବ ସାଙ୍ଗରେ। ତ ଦୁଇଟା ଯାକର ମିଶ୍ରଣରେ ଏସବୁ ଜିନିଷ ତିଆରି ହେଉଛି। ଆଉ କମର୍ସିଆଲ ପଏଣ୍ଟ ନଥିଲେ ତ କାମ କରିହେବନି। ଏଠି ଯେହେତୁ ଚ୍ୟାନେଲଟା କରୁଛୁ, କମର୍ସିଆଲ ତ ରହିବ। ଆଉ ତା ସାଙ୍ଗରେ ଆମେ ଓଡ଼ିଶାର ଇତିହାସ, ଓଡ଼ିଶାର ପରମ୍ପରା, ସଂସ୍କୃତି ଏସବୁର ସ୍ଥାନ ଦେବୁ। ନୂଆ ନୂଆ ଜିନିଷ ଦର୍ଶକଙ୍କୁ ଭେଟି ଦେବା ପାଇଁ ନିଶ୍ଚିନ୍ତ ଭାବରେ ପ୍ରୟାସ କରିବୁ, ନୂତନ ଉପାୟରେ, ନୂତନ ଢଙ୍ଗରେ, ଆଉ ଭଲ କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରିବୁ।
ଆଚ୍ଛା, ଅନେକ କଳାକାର ଅଛନ୍ତି, ଲୁକାୟିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ସ୍କୋପ୍ ମିଳୁନାହିଁ, ତାଙ୍କୁ କିଛି ଗୋଟେ ଆଗକୁ ଆସିବା ପାଇଁ। ଆଉ ଅନେକ ଅଛନ୍ତି ଚାହୁଁଛନ୍ତି କରିବା ପାଇଁ, ତାଙ୍କୁ ସୁଯୋଗ ମିଳୁନି।
ସବୁ ସୁଯୋଗ ତ ଦେବୁ। ଏଇସବୁ ଜିନିଷ ଆମେ ଆଗାମୀ ସମୟରେ ଏକ୍ସପୋଜ୍ କରିବୁ ନେକ୍ସଟ 2 ଘଣ୍ଟା 3 ଘଣ୍ଟା ଭିତରେ। ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା ପରେ ଆମେ ସବୁ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ସେତେବେଳେ ଆପଣମାନେ ଜାଣିପାରିବେ ଯେ ଆମେ କ'ଣ କରିବା ପାଇଁ ଆସିଛୁ। ଜୟ ଜଗନ୍ନାଥ।